ନମସ୍କାର, ହାଇ ସାଙ୍ଗମାନେ, welcome back to my channel Odia ଝିଅ ବର୍ଷା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଗରମ କଥା ତ ନ କହିଲେ ଛାଡ଼। ଆଉ ଆମେ ଆଜି ପଳେଇ ଆସିଥିଲୁ ବାପାଙ୍କର ମୋର ଗୋଟେ ମନ୍ଦିର। ବାପା ସେଇଠି ଭୋଗ କିଣୁଛନ୍ତି, ଦେଖିପାରୁଥିବେ। ହଁ, ଚାଲ, ଭୋଗ କିଣୁଛନ୍ତି। ଆଉ ଆପଣମାନେ ଭାବୁଥିବେ ମୋ ହାତରେ ଏଇ ଡାଏରୀଟା କ'ଣ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ହାତରେ କ'ଣ ପାଇଁ ଡାଏରୀ ଅଛି। ଆଉ ଗରମ କଥା ତ ନ କହିଲେ ଭଲ। ଦେଖାଉଛି ଆପଣଙ୍କୁ ମନ୍ଦିରଟା। ଏମିତି କିଛି ମନ୍ଦିର। ଏଇନା ବହୁତ ଉପରକୁ ଚଢ଼ି ଚଢ଼ିକି ଚଢ଼ି ଚଢ଼ିକି ଯିବାକୁ ପଡ଼ିବ ପୁରା ସେତେ ଆଡ଼ ଯାଏଁ। ଏମିତି କିଛି ପାହାଡ଼। ଏ ବାପରେ, ମାଙ୍କଡ଼ ଦେଖାଯାଉଥିବ, ମାଙ୍କଡ଼। ଆଉ ଏତିକିରେ ଟିକେ ରହିଯା ବାପା, ପ୍ରବଳ ଗରମ ହେଉଛି ବହୁତ ଜୋରସେ। ଆମେ ପଳେଇ ଆସିଛୁ ବାପାଙ୍କର ମୋର ଆଜି ଶ୍ୟାମ ମନ୍ଦିର। ହେ ପ୍ରଭୁ, ଦେଖିପାରୁଥିବେ ଭିଉ। ଓହୋ, ପଳେଇ ଆସିଲୁ ସାଙ୍ଗମାନେ ମନ୍ଦିର ପାଖାପାଖି। ଆଉ ଝାଳ କଥା କାହିଁକି କହୁଛନ୍ତି। ଏମିତି କିଛି ମନ୍ଦିର ଷ୍ଟାର୍ଟିଂରୁ ରହିବ। ଏଇଟା ପାହାଡ଼ ଉପରେ ହିଁ ମନ୍ଦିରଟା, ଶ୍ୟାମ ମନ୍ଦିର। ସେଇଠି ଜୋତା ରଖିଦେବୁ। ଆଉ ଏଇ ମନ୍ଦିରରେ ସାଙ୍ଗମାନେ ଆସିଲେ ଏତେ ଶାନ୍ତି, ବହୁତ ଶାନ୍ତି। ହଁ, ସେପଟେ ବାପା କ'ଣ ଧୁଆ ଧୁଇ ହେଉଛନ୍ତି, ମୁହଁ ଫୁହଁ। ଆଉ ଏଇ ମନ୍ଦିରକୁ ଆସିଲେ ଶାନ୍ତି ଗୋଟେ ଅଲଗା ପ୍ରକାର। ସେ ପଣସ ହେଇଛି ବା କେତେ ଗୁଡ଼େ। ହେ, କିଏ ଖାଉଛି? ଦେଖିବା ତ ଚାରିପିଠି ପାହାଡ଼, ଖାଲି ପାହାଡ଼ ହିଁ ପାହାଡ଼। ଭଗବାନଙ୍କର ଏଠି ପୂଜା କରିଦେଲୁ ସାଙ୍ଗମାନେ ମନ୍ଦିରରେ। ମୁଁ ଜୋରସେ କହୁନି। ଏଠି ଦେଖିପାରୁଥିବେ କାହ୍ନାକୁ, ବହୁତ ସୁନ୍ଦର। ମୁଁ ଯେଉଁ ଖାତାଟା ଆଣିଥିଲି। ସାଙ୍ଗମାନେ, ମନ୍ଦିରରେ ସବୁ ପୂଜା ପାଠ ସବୁ ସରିଗଲା। ଆଉ ଏଇଠି ଏଇ ମନ୍ଦିରକୁ ମୁଁ ଆସିଥିଲି, ଆସିଛି ତ ଦୁଇଥର ଆ ପୂର୍ବରୁ। ମାନେ ଏଇ ମନ୍ଦିରକୁ ଯେବେ ବି ଆସେ, ମାନେ ଗୋଟେ ଅଲଗା ପ୍ରକାର ଶାନ୍ତି। ମାନେ ବହୁତ ମନ୍ଦିରରେ ତ ମାନେ ଏମିତିକି ଶାନ୍ତି ଥାଏ, ସବୁ ମନ୍ଦିରରେ ଶାନ୍ତି ଥାଏ, କିନ୍ତୁ ଯେବେ ବି ମୁଁ ଏଇ ମନ୍ଦିରକୁ ପଳେଇ ଆସେ, ମାନେ ମନକୁ ବହୁତ ଶାନ୍ତି ଲାଗେ, ବହୁତ ଶାନ୍ତି ଲାଗେ ଏଇ ମନ୍ଦିରରେ। ଆଉ ଏଇ ମନ୍ଦିର ଆସିଲେ ହିଁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ କେବେଠୁ ଭାବୁଥିଲି, ବାପାଙ୍କୁ କହୁଥିଲି, ବାପା ଟିକେ ଯିବା ଶ୍ୟାମ ମନ୍ଦିର ଟିକେ ଯିବା। ବାପା କହୁଥିଲେ ହଁ ଯିବା, ବାପାଙ୍କୁ ବି ଟାଇମ୍ ହୁଏନି। ଆଉ ସେଇଟା ବି ଠାକୁରଙ୍କର ଇଚ୍ଛା। ମନ୍ଦିରରେ ବେଶୀ ଜୋର ପାଟି କରୁନି, ମୁଁ ଜାଣିନି ଆପଣମାନଙ୍କୁ ଶୁଭୁଥିବ କି କ'ଣ। ଆଉ ଏମିତି ତାପରେ ଆଜି ହଠାତ୍ ବାପା ଥିଲେ ଘରେ, ଜଲ୍ଦି ପଳେଇ ଆସିଲେ। ବାପା କହିଲେ ହଉ ଯିବା ମନ୍ଦିର। ଆଉ ମନ୍ଦିରରେ ମାନେ ବହୁତ ଶାନ୍ତି ଲାଗେ। ସବୁ ମନ୍ଦିରରେ ତ ଏମିତି ଶାନ୍ତି ଲାଗେ, ମୋତେ ଖାସ କରି ଏଇ ମନ୍ଦିରକୁ ପଳେଇ ଆସିଲେ ମୋତେ ବହୁତ ଶାନ୍ତି ଲାଗେ। ବାପା ଅନଉଛନ୍ତି। ଆଉ ମୁଁ ଖାତାଟା କଥା କହିବି ସାଙ୍ଗମାନେ ଆପଣଙ୍କୁ। ଖାତା ତ ଆପଣମାନେ ଦେଖିଲେ, ମୁଁ ସେଇଠି ଆପଣମାନଙ୍କୁ ଯେଉଁ ଦେଖେଇଲି, ମୁଁ ରାମଙ୍କ ପାଦ ତଳେ ରଖିଛି ସେଇ ଖାତାଟା। ଆଉ ଖାତା ବିଷୟରେ ମୁଁ ଆପଣମାନଙ୍କୁ କହିବି ସବୁ କିଛି। ଆପଣମାନେ ଏବେ ମନ୍ଦିରଟା ଦେଖି ସାରନ୍ତୁ। ମନ୍ଦିରଟା ଦେଖି ସାରିଲା ପରେ ତାପରେ ମୁଁ କହିବି ଖାତା କାହିଁକି ମୁଁ ନେଇକି ଆସିଥିଲି, କ'ଣ ହେଇଥିଲା, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ମନ୍ଦିରଟା ଆପଣମାନଙ୍କୁ ବୁଲଉଛି, ବୁଲେଇକି ଦେଖାଉଛି। ମୋତେ ବେଶୀ କିଛି କହିପାରୁନି, ଆଉ ଆପଣମାନେ ଖାଲି ମନ୍ଦିରକୁ ଦେଖନ୍ତୁ, ଠାକୁରଙ୍କୁ ଟିକେ ଦର୍ଶନ କରନ୍ତୁ। ଏଇଠି।
କରେଣ୍ଟ ପଳେଇଲା। ଏପଟେ ଅଛନ୍ତି ରାମ, ସୀତା, ଲକ୍ଷ୍ମଣ, ହନୁମାନ। ଏପଟେ ସେ ମନ୍ଦିର, ଆଉ ଏପଟେ ଅଛନ୍ତି ଶ୍ରୀକୃଷ୍ଣ ଅଛନ୍ତି, ଆଉ ସେପଟେ ଅଛନ୍ତି ଆମର ଶିବ ଆଉ ପାର୍ବତୀ। ତ କାଟି ଦେଇଛି ସାଙ୍ଗମାନେ, ମୁଁ ଆଉ ବାହାରେ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ଜିନିଷ। ଆଉ ଏଇଠି ଦେଖିପାରୁଥିବେ ହନୁମାନ ବସିଛନ୍ତି। ଆଉ ମୋତେ ଏଇ ମୂର୍ତ୍ତି ମାନେ ଏଠିକାର ସବୁ କିଛି ମୋତେ ବହୁତ ବଢ଼ିଆ ଲାଗେ। ଦେଖିତେ ଭଗବାନ ବସିଛନ୍ତି, ଯେମିତି ସତ ସତିକା ଆସିକି ଉଭା ହେଇଛନ୍ତି, ଏଇଠି ବସିଛନ୍ତି, ସେମିତି ଲାଗୁନି ସାଙ୍ଗମାନେ? ଆଉ କହିବେ ଏଇ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ କ'ଣ କେମିତି ଲାଗିଲା। ମାନେ ମନ୍ଦିର ତ ବହୁତ ଅଛି, କିନ୍ତୁ ସବୁ ମନ୍ଦିରର ମାହୋଲ ଟିକେ ଅଲଗା ଲାଗେ, ଆଉ ଏଠିକାର ମନ୍ଦିରର ମାହୋଲ କିଛି ଅଲଗା ଲାଗେ। ବେଶୀ ବି ଲୋକ ନାହାନ୍ତି, ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଆଉ ଏଇଠି ଆମର ନନ୍ଦୀ ମହାରାଜ, ନନ୍ଦୀ ମହାରାଜ। ଆଉ ଏଇଠି ଶିବ ଶମ୍ଭୁ। ତ ସାଙ୍ଗମାନେ, ମୁଁ ଭାବିଲି କି ଖାତା କଥା ଆପଣମାନଙ୍କ ସହିତ ସେୟାର କରିଦେବି ମନ୍ଦିରରେ ବୁଲି ବୁଲିକି। ଆଉ ଘରେ ତ ମାନେ ଯେମିତି ଗରମ ହେଉଛି, ମାନେ ସାଙ୍ଗମାନେ କୁହନ୍ତୁନି, ମାନେ ଏତେ ଗରମ ହେଉଛି, ମାନେ ବହୁତ ଗରମ ହେଉଛି। ଖାତା ମୁଁ ମାନେ କ'ଣ ହେଇଛି ନା, ସେ ଖାତାଟା ମୁଁ 2025ରୁ, ହଁ, 25ରୁ ନା 25ରୁ, ମୋର ଠିକ୍ସେ ମନେ ପଡ଼ୁନି। ଖାତାରେ ମୁଁ ବି ଡେଟ୍ ପକେଇଛି, ଆଣିଲେ କହିଦେବି ଆଉ ଥରେ ଠିକ୍ସେ। ସେ 2025ରୁ ଏମିତି ବର୍ଷେ ପରେ ହେଇଯିବ। ମୁଁ ସେ ଖାତାଟା ଏମିତି ବସିଥିଲି ଥରେ, ମୋର କ'ଣ ମନକୁ ଆସିଲା, ମୁଁ ରାମଙ୍କୁ ପୂଜା କରେ, ରାମଙ୍କୁ ବହୁତ ବିଶ୍ୱାସ କରେ। ସବୁ ମଣିଷ କେଉଁ ନା କେଉଁ ଭଗବାନଙ୍କୁ ପୂଜା କରନ୍ତି, ବିଶ୍ୱାସ କରନ୍ତି। ସମସ୍ତଙ୍କର କେହି ନା କେହି ଜଣେ ଇଷ୍ଟ ଥିବେ। କାହାର ଶିବ ଥାଇପାରନ୍ତି, କାହାର ହନୁମାନ ଥାଇପାରନ୍ତି। ମୁଁ ହନୁମାନ ଆଉ ରାମଙ୍କୁ ବହୁତ ପୂଜା କରେ। ଆଉ ସେମିତି ଆଉ କେଉଁମାନେ ବି ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତି, ମୁଁ କିନ୍ତୁ ରାମଙ୍କୁ ବହୁତ ପୂଜା କରେ। ମାଙ୍କଡ଼ ଅଛି, ମୋ ଡର ଲାଗୁଛି। ଆଉ ମୁଁ କ'ଣ କରିଥିଲି ନା, ମାନେ ଏମିତି ହାତଟା ମୋର ବିନ୍ଧୁଛି। ହଁ, ମୁଁ ସେଇଠୁ ବାପା ତ ପଳାନ୍ତି କାମକୁ, ସନ୍ଧ୍ୟାବେଳିଆ ହଉ, ମୁଁ ଯେତେବେଳେ ବି ଫାଙ୍କା ଥାଏ, ମୁଁ ବସିକି କ'ଣ କରେ ନା, ରାମଙ୍କ ନାଁ ଲେଖେ। ଯେତେବେଳେ ବି ମୁଁ ଟାଇମ୍ ପାଏ ଟିକେ, ସନ୍ଧ୍ୟାବେଳେ ହଉ ନହେଲେ ଗାଧୁଆ ବେଳେ ହଉ, ଯେତେବେଳେ ବି ହଉ, ଗୋଟେ ପେଜ୍ ହଉ ନହେଲେ 2 ପେଜ୍ ହଉ, ମୁଁ ବସିକି ରାମଙ୍କ ନାଁ ଲେଖେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଏମିତି ଲେଖି ଚାଲିଥିଲି। ତାପରେ ଓହୋ, ଫୋନ୍ଟା ଧରିବାକୁ ସୁବିଧା ହେଉନି। ହଁ, ଏମିତି ଲେଖି ଚାଲିଥିଲି। ଲେଖି ଚାଲିବା ପରେ ତାପରେ କେବେ କେବେ ବି ଲେଖେନି। ତା ମାନେ ନୁହେଁ କି ମୁଁ ସବୁଦିନ କଣ୍ଟିନ୍ୟୁଅସଲି ଲେଖେ, ସେମିତି ନୁହଁ। କେବେ କେବେ ବି ଲେଖେନି, ମାନେ ଜାଣିଥିବେ ମଣିଷ ମାତ୍ରେ। ଆଉ ମୁଁ ତ ଟିକେ ମାନେ କୋଢ଼ିଆ, ମାନେ ଏମିତି କେବେ କେବେ ବି ଲେଖେନି। ଏମିତି ଯାହା ହଉ, ଖାତାଟା ଏଇଥର କମ୍ପ୍ଲିଟ୍ ହେଇଗଲା। ମାନେ ଗୋଟେ ବର୍ଷ ହେଲା, ତାପରେ ଖାତାଟା ବି ପୁରା ଫୁଲ୍ ହେଇଗଲା। ମୁଁ ଯେଉଁ ଲେଖୁଥିଲି ଟୋଟାଲ୍ ଫୁଲ୍ ହେଇଗଲା ପରେ ମୁଁ ଆଉ କିଛି କଲିନି। ବାସ୍ ଲେଖି ସାରିକି ତାକୁ ମୁଁ ଯେତେବେଳେ ବି ଲେଖେ, ଗୋଟେ ନାଲି କପଡ଼ାରେ ତାକୁ ଗୁରେଇକି ସେ ପେନ୍ଟା ଆଉ ସେ ଖାତା ଏମିତି ରଖିଦିଏ। ରଖିଦେ ଯେତେବେଳେ ମୁଁ ଆଉ ଜାଣିନଥିଲି ମନ୍ଦିର ଆଣିକି ତାକୁ ପୂଜା କରନ୍ତି କି କ'ଣ। ମୁଁ ତ ବାସ୍ ଏମିତି ଲେଖିଥିଲି, ମୋର ଗୋଟେ ଭକ୍ତିରେ ଲେଖିକି ତାକୁ ମୁଁ ରଖିଦେଇଥିଲି। ତାପରେ ଥରେ ଆମ ଘରର ଓନର୍ ଯିଏ, ସେ ଆଣ୍ଟି ଆସିଥିଲେ। ସେ ଆଣ୍ଟି ଆସିକି କହିଲେ, ତୁ ଏମିତି ଘରେ ବସୁଛୁ ତ, ଆଉ ଯେଉଁ ଠାକୁରଙ୍କୁ ତୁ ପୂଜା କରୁଛୁ ତାଙ୍କ ନାଁ ଲେଖେ ଗୋଟେ ଡାଏରୀ ଗୋଟେ କରିକି। ମୁଁ କହିଲି, ନାଇଁ ଆଣ୍ଟି, ମୁଁ ବି ଲେଖୁଥିଲି ବର୍ଷେ ତଳେ, ମୋର କମ୍ପ୍ଲିଟ୍ ହେଇଯାଇଛି, ଆଉ ଲେଖୁଥିଲି ତ ଏବେ ରଖିଦେଇଛି ଖାତା ଏମିତି କରିକି। ଆଉ ଆଣ୍ଟି କହିଲେ, ନାଇଁ, ଖାତାଟା ରଖିଛୁ କାହିଁକି? ତୁ ଯଦି ବି ଲେଖି ସାରିଛୁ, ସେ ଖାତାକୁ ନେଇକି ହନୁମାନଙ୍କ ମନ୍ଦିରରେ ହନୁମାନଙ୍କ ପାଦ ଛୁଇଁକି ନେଇ ଆସିବୁ ହନୁମାନଙ୍କ ମନ୍ଦିରରେ। ଆଜି ବି ମଙ୍ଗଳବାର ଥିଲା। ମାନେ ଏମିତି ଗୋଟେ ଦେଖନ୍ତୁ, ମାନେ ରାମଙ୍କ ନାଁଟା ମାନେ ହନୁମାନଙ୍କ ପାଦରେ ଛୁଇଁବା ସେଇଟା ଠିକ୍ କଥା ନୁହଁ। ଆଉ ହନୁମାନ ତ ମାନେ ରାମଙ୍କର କେତେ ବଡ଼ ଭକ୍ତ, ପ୍ରଭୁ ଶ୍ରୀ ରାମଙ୍କର ଆମେମାନେ ତ ସମସ୍ତେ ଜାଣିଛନ୍ତି। ତ ମୁଁ କ'ଣ କଲି ନା, ମୁଁ ବି ସେଇଆ ବି କରିଥାନ୍ତି। ଆଜି ମଙ୍ଗଳବାର ଥିଲା, ମୁଁ ବି ସେଇଆ ଯାଇକି, ବାପା ବି ଆଜି ମନ୍ଦିର ଗଲେ ହନୁମାନଙ୍କ ମନ୍ଦିର, ମୁଁ ବି ନେଇକି ପାଦ ଛୁଇଁଥାନ୍ତି। ମାନେ ଏମିତି ହେଲା କି କ'ଣ ଗୋଟେ ମୋ ମନକୁ ଆସିଲା, ମାନେ ଗରମ ପ୍ରବଳ ହେଲା। ମୁଁ କହିଲି, ନାଇଁ ବାପା, ମୁଁ ଯିବିନି ସକାଳୁ, ଆଉ ତାପରେ ମୋର ବି ଖାଇବାକୁ କରିବାର ଅଛି, ବାପା ଯିବେ କାମକୁ, ମୁଁ ଖାଇବାକୁ କରିବି। ସେଇଠୁ କ'ଣ ହେଲା ନା, ବାପା, ମୁଁ କହିଲି, ବାପା ତମେ ଯାଅ, ମୁଁ ଯିବିନି। ତାପରେ ସନ୍ଧ୍ୟାବେଳକୁ ମୁଁ ଭାବୁଥିଲି, ମୁଁ ତାପରେ ମୋ ମନକୁ ଆସିଲା, ମୁଁ କହିଲି ନାଇଁ, ରାମଙ୍କ ମନ୍ଦିର ଯାଇକି ତ ରାମଙ୍କ ପାଖରେ ଟିକେ ଖାତାଟା ପୂଜା କରିଦେଇ ଆସିଲେ ହେବ। ଆଣ୍ଟି ଯେହେତୁ କହିଥିଲେ ହନୁମାନଙ୍କ ପାଦ ତ ମାନେ ପାଦ ତଳେ ରଖିବା କଥା ନୁହେଁ, କାହିଁକିନା ସିଏ ରାମଙ୍କର କେତେ ବଡ଼ ଭକ୍ତ, ଆଉ ପ୍ରଭୁ ଶ୍ରୀ ରାମଙ୍କ ନାଁ ତ ହନୁମାନଙ୍କର ପାଦ ତଳେ ନୁହଁ, ମାନେ ଜାଣିପାରୁଥିବେ। ଆଉ ମୋତେ ସେ କଥା ଠିକ୍ ଲାଗିଲା। ତାପରେ ଆମ ବାପା, ମୁଁ ବି ମନେ ମନେ ଭାବୁଥିଲି, ଜଷ୍ଟ ବାପାଙ୍କୁ ଖାଇବାକୁ ଦେଇକି ବାପା ଆସିଲେ ଗାଧୁଆବେଳେ। ତାପରେ ବାପା କହିଲେ, ଆଉ ତୁ ବାହାରିକି ଥିବୁ, ସନ୍ଧ୍ୟାବେଳେ ଆମେ ଶ୍ୟାମ ମନ୍ଦିର ଯିବା, ଶ୍ୟାମ ମନ୍ଦିର ଯିବା। ତ ମୁଁ ବି ବହୁତ ଖୁସି ହେଇଗଲି। ମୁଁ କହିଲି, ଯାହା ମୁଁ ଭାବୁଥିଲି ବହୁତ ଦିନ ହେଲାଣି ଶ୍ୟାମ ମନ୍ଦିର ଯିବାକୁ, ତ ଯିବି ଆଉ ଖାତାଟା ନେଇକି ସେଇଠି ରାମଙ୍କର ମନ୍ଦିର ଅଛି, ତାଙ୍କ ପାଦ ତଳେ ଟିକେ ପୂଜା କରିକି ନେଇ ଆସିବି। ଆଣ୍ଟି କହିଥିଲେ କି ଖାତାଟା ସେ ମନ୍ଦିରରେ ଥୋଇ ଦେଇକି ପଳେଇ ଆସିବୁ। ଖାତାଟା କାହିଁକି ଥୋଇକି ଯିବି, ମୁଁ ଲେଖିଥିଲି, ମୁଁ ଭାବିଲି ଟିକେ ପୂଜା କରିଦେଇକି ନେଇଯିବି, ବାସ୍ ଏତିକି ହିଁ କଥା। ଆଉ ଆପଣମାନେ ବି ଯଦି ଫ୍ରି ଟାଇମ୍ ପାଉଛନ୍ତି, ଠାକୁରଙ୍କ ନାଁ ଲେଖନ୍ତୁ। ଯଦି ବି ଆପଣମାନେ ମାନେ ଏତେ ବ୍ୟସ୍ତ ଭିତରେ ଆମେ ଯଦି ସବୁ କାମ କରିପାରୁଛନ୍ତି, ତ ଠାକୁରଙ୍କ ନାଁ କାହିଁକି ନୁହଁ ଟିକେ ଲେଖିପାରିବାନି? ଟିକେ ଟାଇମ୍ ବାହାର କରିକି, ଟିକେ ଟାଇମ୍ ବାହାର କରିକି ଠାକୁରଙ୍କ ନାଁ ଲେଖନ୍ତୁ। ଆଉ ଏମିତି ମନ୍ଦିର ଯଦି କେଉଁଠି ପାଉଛନ୍ତି, ରାମଙ୍କ ମନ୍ଦିର ଯାଇକି ଠାକୁରଙ୍କ ପାଖରେ ଟିକେ ରଖିକି ପୂଜା କରିକି ନେଇ ଆସନ୍ତୁ, ଆଉ ବହୁତ ଶାନ୍ତି ଲାଗିବ। ଏତିକି ବାସ୍ ଥିଲା କଥା। ଏବେ ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ଆଉ ସତ କଥା କହୁ ସାଙ୍ଗମାନେ, ଏ ମନ୍ଦିରକୁ ଆସିଲେ ମୋତେ ବହୁତ ଅଲଗା ପ୍ରକାର ଶାନ୍ତି ଲାଗେ। ଆଉ ଏତିକି ଥିଲା ମୋର ଗୋଟେ ଛୋଟ ମନ କଥାଟା ଆପଣମାନଙ୍କ ଆଗରେ ସେୟାର କରିଦେଲି, ଯେହେତୁ ମନ୍ଦିର ଆସିଥିଲି। ଆଉ ମନ୍ଦିରଟା ଦେଖନ୍ତୁ। ବାପା, ନିଅ ତମ ଫୋନଟା, ମୁଁ ଖାତାଟା ନେଇ ଆସେ। ହଁ। ଖାତା ତ ସାଙ୍ଗମାନେ ମୁଁ ନେଇ ଆସିଲି, ନନା ଦେଇଦେଲେ। ଏବେ ଟିକେ ପଳେଇବୁ ଆମେ, ପଛପଟ ଟିକେ ବୁଲିକି ପଳେଇବୁ। ଖାତା ଠାକୁରଙ୍କ ପାଦ ତଳେ ଥିଲା, ମୁଁ ନେଇ ଆସିଛି। ଏବେ ଟିକେ ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି ଆମେ ପଳେଇବୁ ଏବେ ଘରକୁ ଯାବା।
ସ୍ୱାମୀ ସ୍ତ୍ରୀ ଏକର ଫ୍ୟାକ୍ଟ୍ରି ଅଛି ଏଠି, ଆସାମ କାର୍ବନ। ଏଇମାନେ ତିଆରି କରିଥିଲେ, ଲୋକ ତିଆରି କରିଥିଲେ, ଅଛନ୍ତି କି ଗଲେଣି କହିହେଉନି। ତାଙ୍କ ପୁଅ ନାତି ଚଳାଉଛନ୍ତି। ଏଠି ମନ୍ଦିର ସ୍ୱପ୍ନ ହେଲା ଯେ ପାହାଡ଼ ଉପରେ ସେ ମନ୍ଦିର କରିଥିଲେ।
ଟିକେ ଜୋର କହୁନା ବାପା ଠାକୁରଙ୍କ କଥା।
ହଁ।
ଟିକେ ଜୋର ଆଉ ଟିକେ କୁହ।
ହଁ, ସିଏ ସ୍ୱପ୍ନ ହେଲା ତ ଫ୍ୟାକ୍ଟ୍ରିଟା ଖୋଲିବାକୁ ଗଲେ ସ୍ୱପ୍ନ ହେଲା ଯେ ମୋତେ ଏଇଠି ମନ୍ଦିର କର। ସେ ଆମ ଯୋଉ କୃଷ୍ଣ ସ୍ୱପ୍ନ ଦେଲା, ତାପରେ ମନ୍ଦିର ହେଲା ଏ ପାହାଡ଼ ଉପରେ। ତାପରେ ଫ୍ୟାକ୍ଟ୍ରି ଆରମ୍ଭ ହେଲା, ତାପରେ କଳକାରଖାନା ଯୋଉ ଆସାମ କାର୍ବନ ତିଆରି ହେଇଛି ଏଠି, ଯୋଉ କଳା ପେପର ଆମର ତିଆରି ହେଉଛି, ତାପରେ ତିଆରି ହେଲା।
ହଁ, ସେଟା ବୋଧେ ପଛପଟୁ କୋଉଠି ଅଛି ଫ୍ୟାକ୍ଟ୍ରିଟା।
ପଛପଟ ଫ୍ୟାକ୍ଟ୍ରି।
ହଁ, ଏଇଟା ତାଙ୍କ ଜାଗାଟା ଥିବ ସେ।
ଠାକୁରଟା ପାହାଡ଼।
ହଁ, ଆଉ ଆସିଲା ବେଳେ ଘଣ୍ଟା ବଜାନ୍ତିନି, ପଛକୁ ବୁଲିକି ଅନାନ୍ତିନି। ଏପଟେ ତ ସାଙ୍ଗମାନେ ଟ୍ରେନ୍ ଯାଉଛି, ବହୁତ ଜୋରସେ ଶୁଭୁଛି। ଏଇଠି ସାଙ୍ଗମାନେ ଦେଖାଉଛି ଆପଣମାନଙ୍କୁ ମୁଁ କେବେଠୁ ଲେଖିବା ଷ୍ଟାର୍ଟ କରିଥିଲି।
ଦିଏ।
ବେଶୀ ସାଙ୍ଗମାନେ ଖୋଲୁନି, ବନ୍ଧା ହେଇଛି ଖାତାଟା। ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, 21/5/2025ରେ ମୁଁ ଲେଖିଥିଲି, ଫାଷ୍ଟ ଷ୍ଟାର୍ଟ କରିଥିଲି ଖାତା। ତାପରେ ଯେତେବେଳେ କମ୍ପ୍ଲିଟ୍ ହେଇଯାଇଥିଲା, ମୁଁ ତ କହିଲି ଖାତା ବିଷୟରେ ଆଉ ଦେଖେଇଲି ବି କେବେ ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି ଲେଖିବା।
ଓ ଝାଳ ବୋଇକି ଆଉ ମୁହଁର ଅବସ୍ଥା ନାହିଁ, ପୁରା ଗରମ ହେଉଛି। ଏପଟେ ମନ୍ଦିର ଚାରିପଟେ ବୁଲିଦେବୁ। ମନ୍ଦିରରେ ତ ସାଙ୍ଗମାନେ ବେଶୀ କିଛି ମୁଁ କହିପାରୁନି, ଯାହା ଆପଣମାନେ ମନ୍ଦିରକୁ ଦର୍ଶନ କରନ୍ତୁ, ଦେଖନ୍ତୁ। ସେପଟରେ ଯେଉଁ ସାଙ୍ଗମାନେ ବାପା କହୁଥିଲେ, ସେପଟେ ଫ୍ୟାକ୍ଟ୍ରିଟା ଅଛି, ଦେଖା ତ ଯିବନି ରାତିରେ। ସେପଟେ ଅଛି ଫ୍ୟାକ୍ଟ୍ରିଟା।
Indian carbon.
Indian cargo.
Carbon.
Carbon.
Carbon ସେ କଳା ଚକ ତିଆରି।
ଓହୋ। ହେ ଶ୍ୟାମ, ହେ ଶ୍ୟାମ ତୁ। ଏଠି ଆମେ ସାଙ୍ଗମାନେ ଟିକେ ବୁଲାବୁଲି କରୁଛୁ, ବାପାଙ୍କର ମୋର ଘାସରେ ଟିକେ ଚାଲୁଛୁ, ଦେଖାଉଛି ଆପଣମାନଙ୍କୁ। ଆଉ ସରିଗଲା।
ସେଇ ଲାଇଟ୍ ସେଇଟା ଭଲ।
ଫଟୋ ନା ଥାଉ, ଫଟୋ ଉଠେଇନି। ଦେଖିପାରୁଥିବେ ମନ୍ଦିର ସେଠି ପୁରା ଘାସ, ଏଠି ବାପାଙ୍କର ମୋର ଘାସରେ ଚାଲୁଛୁ। ଆଉ ଇଏ ହେଲା ମୋ ଛାଇ, ମୁଁ ଯୁଆଡ଼େ ଯୁଆଡ଼େ ଯିବି ସିଏ ମୋ ପଛେ ପଛେ ଯିବ। ଗଲା ସାଙ୍ଗମାନେ ପୂଜା ପାଠ ସବୁ, ମନ୍ଦିର ବୁଲା, ଆଉ ମନ୍ଦିର ବୁଲିକି ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଶ୍ୟାମ ମନ୍ଦିର କେମିତି ଲାଗିଲା? ମାନେ ମନ୍ଦିର କେମିତି ଲାଗିଲା ମାନେ ସେମିତି ନୁହଁ, ମାନେ ଆପଣମାନେ ଯଦି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବେ ତ ଶ୍ୟାମ ମନ୍ଦିରର ଚତୁଃପାର୍ଶ୍ୱ ଆଉ ସେଇ ଆପଣମାନଙ୍କୁ ମନ୍ଦିରଟା କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ହେଲା ଜୋତା ଷ୍ଟାଣ୍ଡ, କେମିତି ଦେଖେଇବି ଏଇଟା ଦେଖିଦିଅନ୍ତୁ ଏମିତି। ଏଇଟା ହେଲା ଜୋତା ଷ୍ଟାଣ୍ଡ। ଆଉ ଏବେ ଘରକୁ ଯିବା। ଘରେ ତ ଯେଉଁ ଗରମ, ହେ ପ୍ରଭୁ, ମାନେ ଗରମ କଥା ଆଉ କୁହନ୍ତୁନି। ଖାତାଟା ଧରିକି ମୁଁ ଜୋତା କେମିତି ପିନ୍ଧିବି? ନାଇଁ, ଖାତାଟା ହବନି, ବାପାଙ୍କୁ ଦେଇଦେ। ଆଚ୍ଛା, ଏଇଟା ରଖି। ଏଇ ଜଣେ ବୁଢ଼ା ଲୋକ ଆସିଥିଲେ ବିହାରରୁ ଦର୍ଶନ କରିବାକୁ, ମାନେ ଆସାମରେ ତାଙ୍କର କେହି ରହୁଛନ୍ତି ଆଉ ସେ ବିହାରରୁ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବାକୁ। ତାଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ସେ ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ପୂଜା କରୁଛନ୍ତି। ଆଗକା ମଣିଷ, କିନ୍ତୁ ଆମେ କ'ଣ ଠାକୁରଙ୍କ ପାଖରେ ଧର 10 ଟଙ୍କିଆ ହଉ, 20 ଟଙ୍କିଆ ହଉ, ଏମିତି ପକାଇ ଦିଅନ୍ତି। ସେମାନେ ସିକ୍କା ସିକ୍କା ମାନେ 10 ଟଙ୍କିଆ ଯଦି ନୋଟ ପକାଇଲେ ତା ସାଙ୍ଗରେ ଟଙ୍କାକିଆ କଏନ୍ ମିଶେଇକି ପକାଇବେ। ମୁଁ ସେତେବେଳେ ଦେଖୁଥିଲି, ମନ୍ଦିର ଭିତରେ ଆମେ ବି ଥିଲୁ, ସେ ବି ଥିଲେ। ବହୁତ ସୁନ୍ଦର ଭାବରେ ପୂଜା କରିଛନ୍ତି ଆଉ ବହୁତ ସୁନ୍ଦର ଲାଗିଲା ବୁଢ଼ା ଜେଜେଙ୍କୁ ଦେଖିକି। ଆପଣମାନଙ୍କୁ ଦେଖାଉଛି ଅଳ୍ପ କି ଦେଖିପାରୁଥିବେ। ଏଇ ହେଇ ଆସିଲେ ଆସିଲେ ସେ ଠାକୁରଙ୍କ ପାଖରେ ଜୁହାର ହେଉଛନ୍ତି। ହେଇ ଯେ ଜୁହାର ହେଇକି ଆସିଲେ ଏଇ ଜେଜେ, ବହୁତ ସୁନ୍ଦର ଭାବରେ ପୂଜା କରିଥିଲେ, ଦେଖିକି ବହୁତ ସୁନ୍ଦର ଲାଗିଲା। ଆମର ବି ବହୁତ ସୁନ୍ଦର ଭାବରେ ପୂଜା ହେଇଗଲା। ଆଜି ପାଇଁ ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଘରେ ଯାଇକି ଏଣ୍ଡ କରିବାକୁ ମୋର ଆଉ ସାହସ ନାହିଁ, ଘରେ ଗଲେ ତ ଖାଲି ନିଆଁର ବୃଷ୍ଟି ହେବ। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଶ୍ରୀରାମ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।